Guys, welcome back to my channel. ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏବେ ଟାଇମ୍ କେତେ ହେଇଛି କେ ଜାନ। ଆଉ ନାସ୍ତା ନେଇକା ସରିଲାନ, ନାସ୍ତା ଖାଇଲେ ନ ଏମାନେ। ମାନେ ମୁଇଁ ନାସ୍ତା ନାଇଁ ଖାଇ, ମୁଇଁ ଖାଲି କାକୁଡ଼ି ଟିକେ ଖାଇ ଦେଇଛେ। ଆଉ ଭାତ ବନେଇବାଟା ନେଇକା ହେଇଗଲାନ, ମୋର ଭାତ ବନିଗଲାନ। ତ ଏବେ ବନାମି ମାଛ ଆଉ ଶାଗ ବନାମି। ତ ମାଛ ଶାଗ ନାଇଁ ଖାନ୍ ବୋଲି କୁହନ୍, ଲେକିନ୍ କାଁ କର୍ମା, ପିଆଜ ଶାଗ ତ ଅଣା ହେଇଛି, ଯଦି ଆଜି ନାଇଁ କରବ ନା କାଲି ଖରାପ ହେଇଯିବା। ତ ଏବେ ମାଛ ଆଉ ପିଆଜ ଶାଗ କିରି କର୍ମା। ଆଉ ଗୋଟେ ଏବେ ଆମେ କମେଡି ଭିଡ଼ିଓ ଗୋଟେ ବନଉଥିଲୁ, ଲେକିନ୍ ମୋର୍ ସ୍ନେହା ଟିକେ ଲାଜୁ, ଇଟା ତ ଲାଜେଇ ହେଉଥିସି, କାଣା କର୍ମା। ଯଦି ଟିକେ ଏମାନେ ଯଦି ବି ଟିକେ ଇଣ୍ଟରେଷ୍ଟ ହେତେ ନାଇଁ ଆମେ ନାଇଁ, ମୁଇଁ ମୋର୍ ଦିମାଗରେ ବହୁତ ଉଟପାଟ ଉଟପାଟ ଚାଲୁଥିସି, ଲେକିନ୍ କାଁ କର୍ମି, ଏକଟିଆ ହେଲେ ନା ଗୋଟେ ହାତେ କେବେ ତାଳି ନାଇଁ ବାଜେ, ସେଟା ହେଲା।
ସରିଗଲା।
ହଁ, ଏ ତୁଇ ପାଠ ପଢି ସାରିଦେଲୁ କାଁ? ପାଠ ପଢିକିରି ଆଇଲୁ ନ? ବାବୁ ଯାଇଥିଲା ଆମର ଟ୍ୟୁସନ, ନାଇଁ କାଁ ରେ ବାବୁ? ଏ ସବୁ ତୁ ଟ୍ୟୁସନ ଯାଇଥିଲୁ କାଁ?
ABCD ପଢବୁ।
ବାବୁ ଘରେ ପଢ଼ବେଲେ ନାଇଁ ବୋଲୁଛି, ଉତ୍ପାତ ହଉଛି। ତ ମୁଇଁ ହେଟା କିରଣ ଘରକେ ଗୋଟେ ଛୁଆଟା ଆସୁଛି କି ପଢି, ତ କିରଣ ହେଟା ଆ ପଢ଼ବୁ ବୋଇଲେ ଆଣ୍ଟି ଡାକି ଆସିଲେ ଯାଉଛି, 2 ମିନିଟ୍ ପଢି ଦେଇକିରି ଆଇଲା, କହୁଛି मैं पाठ पढ़ दिया, मेरा ସବୁ ଖତମ हो गया କରୁଛି। ଛାରେ ଇଡ଼ିକିରେ ଗୋଡ଼ ଲଦି ଦେବୁ ଯେ ମୁଇଁ ଆଉ ଟସ୍କେ ବି ପାରବାର ନାଇଁ, ପୁରା ସେ ବୁଢ଼ା ସାପ ମତେ ଖାଇଦେଲା ପରେ ଲାଗଲାନ ବୁଆ। ହଁ, ପୁତଲୁ ଯାଇଥିଲା ଚାଉଳ ପେସେଇ, ଲେକିନ୍ ଚାଉଳ କାଣା ବଲନ୍ ଯେ ସେଟା ସେ ପେସେବାର ଦୁକାନ କି କାଣା ଯେ ସେଟା ବନ୍ଦ ଅଛେ। ଆଉ କାଲିର ବାସି ଭାତ ନେଇକା ଟିକେ ଏତେ ବଞ୍ଚି ଯାଇଛି, ଲେକିନ୍ ଭାତ ପୁରା ମସ୍ତ ହେଇଛି, ତ ଫିକବା ଲାଗି ବି ଲୋଭ ଲାଗୁଛେ ହେଲା। ତ ମୁଇଁ ଭାବୁଛେ ମାଛ ଟିକେ ଯେନ୍ ଏବେ ଫ୍ରାଏ କରମି, ମୁଇଁ ବାସି ଖାଇଦେମି, ଆଉ ଏମାନଙ୍କ ଲାଗି ଏଟା ଗରମ ଆରୁ ମାଛ। ତ ମାଛ କରିଦେମି। ଆଉ ମାଛ, ଚିକେନ୍ ଆଉ ମାଛ ନେଇକା ଫେର୍ ବି ଆମ ଘରେ 15 ଦିନ ଉପରେ ହେଲାନ, ଯାହେଲେ ଆମ ଘରେ କିଛି କରବାର୍ ନାଇଁ, ମାଛ ଚିକେନ୍ କିଛି କରବାର୍ ନାଇଁ, ଖାଲି ଅଣ୍ଡା ଟିକେ ଟିକେ ହେନ୍ତା ହଉଛି। ଅଣ୍ଡା ନାଇଁ ବୋଲି ନାଇଁ, ମୁଇଁ କାଇଁ ଅଯଥା କହିଯିମି। ଅଣ୍ଡା ରାତିରେ ଟିକେ ହେସି ଡାଲି ଫ୍ରାଏ ଲାଗି ବୋଲିକିରି। ତ ଏଟା ଜହ୍ନି ଅଣା ହେଇଥିଲା, ଜହ୍ନି ଆଉ ଚଣା କରି ରାତିରେ କର୍ମି ବୋଲିକିରି। ଆଉ ଏଟା ପିଆଜ ଶାଗ ଟିକେ, ତ ଏଟାକେ ଯାଉଛେଁ କଟା ବାଛା କର୍ମି, ଧୁଆ ଧୁଇ ଟିକେ କରିଦେମି। ଆଉ ଏଇ ଜହ୍ନି ଏବେ ନାଇଁ କରେ, ଜହ୍ନିକେ ରାତିରେ କରିଦେମି, ଏବେ ମାଛ ଆଉ ଶାଗ କରି କରିଦେମି। ତ ଚଣା ଟିକେ ବି ମୋତେ ବୁତରାବାର ଅଛି, ଚଣା ଟିକେ ବୁତରାମି। ମାଛ ଏବେ କଲେ କେତେ ଏଟା ଅଧା କେଜି ଯାହାହେଲେ କି କେତେ ଯିବ ମୁଇଁ ନାଇଁ ଜାନେ। ହଁ, ତ ଏଇ କଡ଼େଇ ହିଁ ଛାଣିଦେମି, କାରଣ ଏଥିରେ କାଲି ପକୁଡ଼ି ଛାଣିଥିଲି, ପକୁଡ଼ି ଯେନ୍ ତେଲ ନେଇକା ହେତ୍କି ଆରାମସେ ହେଇଯିବା, ମୁଇଁ ତ ହେଥିରେ କରିଦେମି। ଭାତ ବି ହେଇଗଲାନ, ତ ମୁଇଁ ଯାଏସି ଟିକେ ଆଗ କରା। ଆଉ ମତେ ନା ଫ୍ରିଜଟା ସଫା କରବାର ଅଛି ବୋଲିକିରି ମୁଇଁ ପରିବା ନାଇଁ ଭରବା, କାହିଁକି କି ସେଦିନ କାଣା ହେଇଛି କି ଗଲା ରାତିରେ ବହୁତ ଆଇସ୍ ହେଇଥିଲା ବୋଧେ ଫ୍ରିଜରେ, ତ ସେଠି ନେଇକା ସେ ଡୋର୍ ଠିକ୍ ସେ ବନ୍ଦ ନାଇଁ ହଉଥିଲା, ତ ତାହେଲେ ସେଥିର୍ଲାଗି ବୋଧେ ନେଇକା ମୂଷା ବୋଧେ ଭିତରେ ପଶିଗଲା। ତ ମୂଷା ପଶି ଦେଇକିରି ଟମାଟୋ ପାଞ୍ଚ ସାତଟା ପରି ଥିଲା, ଆଉ ସେ ଲାଉ ଥିଲା, କାଣା କାଣା ମାନେ ଥିଲା ସବୁ, ବାଇଗଣ ଥିଲା, ସବୁ ମୂଷା ସବୁ କୁଟକୁଟା କରି ଖାଇ ଦେଇଛି ଫ୍ରିଜ୍ ଭିତରଟା। ମୂଷା ଫ୍ରିଜ୍ ଭିତରେ ପଶି ଯାଇଥିଲା ଯେ ସବୁ ପୁରା ବର୍ବାଦ କରିଦେଲା। ସେ ମୂଷା ପଶିକିରି ଫ୍ରିଜ୍ ପୁରା କୁଟକୁଟିକିରି ଚାବି ଦେଇଛି, ସେ ଫ୍ରିଜ୍ଟା ଅବସ୍ଥା କରିଛି। ତ ସେଥିଲାଗି କିଛି ପରିବା ଆମେ ରଖବାର୍ ନାହିଁ ସେଠି। ତ ସେଟା ଏବେ ସଫା କର୍ମି, ଆଉ ସଫା କଲା ପରେ ନେଇକା ସେଠି ରଖ୍ମି ସେ ପରିବା ମାନେ। ତ ଏବେ ନାଇଁ ରଖେ। ତ ଯାଏସି ମୁଇଁ ଏଇଟା ମାନେ ଆଗ ଟିକେ କରି କୁରା ଦିଅ, ବହୁତ ଲେଟ୍ ବି ହେଲାନ। କ'ଣ ରେ, ଏଇ ଦୁଇଟା ଖାଲି ଡଡଙ୍ଗ ଡଡଙ୍ଗ ହଉଛନ୍, କେନ୍ସି ମୋର୍ କାମ ଟିକେ ବି ହେଲ୍ପ କରିଦେବା।
ତଣ୍ଟି ଲାଗୁଛି। କାଣା କହୁଛେ ଜାଣିଛ?
ହୁଁ।
ସବୁଦିନ ଶାଗ ଖାଉଛେ, ଆଜି ନାଇଁ ଖାଏନ।
ଓ ବୋଲେ ଆଜି ମାଛ ଖାଇବୁ, ଦେଖୁଛ ଖୁସି ଦେଖ। ବୋଲେ 15 ଦିନ ପରେ ଆଜି ଚିକେନ କି ମାଛ ଆମ ଘରେ ହଉଛି ବୋଲିକିରି ସ୍ନେହା କାଲିନୁ କହୁଛି, ପରଦିନଠୁ ସ୍ନେହା କହୁଛି, ସଣ୍ଡେ ଦିନଠୁ କହୁଛି, ମମି ଚିକେନ ଆଣମା କାଙ୍ଗ ଅଧା କେଜି, ମମି ଚିକେନ ଆଣମା କାଙ୍ଗ ଅଧା କେଜି ବୋଲି।
ମମି, ଇ ମିକ୍ସଚର ଖାଉଛି।
ଆଉ ମତେ ବି ଆକ୍ଚୁଆଲି କାଲି ମତେ ବହୁତ ଇଚ୍ଛା ଥିଲା, କାଲି ସୋମବାର ଥିଲା, ତ ମୋର ହଜବେଣ୍ଡ ବୋଲେ କି ନାଇଁ ଆଜି ସୋମବାର ଅଛି ବୋଲେ, ଲେକିନ୍ କାଲି ମୁଇଁ ସୋମବାର ବୋଲି ଜାଣିଲା, ଲେକିନ୍ ମତେ ବହୁତ ଇଚ୍ଛା ଥିଲା କାଲି।
ମମି, ଚୋର କେତେ ଇ ମିକ୍ସଚର ଖାଉଛି।
ଯେ ସେ ମିକ୍ସଚର ଖାଇଲେ ତୋତେ କାଣା ହେଲା?
ବାକି ଏ ମିକ୍ସଚର ମୋର ଖାଇବା ଜିନିଷ।
ହଁ।
ହେଟା ଖାଲି ଛୁଆ ଛୁଆ ନା ଖାଇସନ୍।
ତ ଏମାନଙ୍କ ସାଙ୍ଗେ ଲାଡ଼ ଗେଲେ ନାଇଁ ହୁଏ, ମୁଇଁ ମୋର ଜଲ୍ଦି ରନ୍ଧାବଢ଼ା କରିଦେସି। ଏମାନେ ବହୁତ ବଦମାସ, ଟିକେ ବି କିଛି କାମ ନାଇଁ କରେ। ମାଛ କେତେ ବଡ଼ ବଡ଼ ପିଆଜ ମାନେ ହେଇଛି ସେ ପିଆଜ ସାଗରେ। ଲାଇଟ୍ ପଳେଇଲା ସାଙ୍ଗେ ସାଙ୍ଗେ, ଫେର୍ ସ୍ନେହା ନେହା ବୋଇଲେ ଯେ ନାଇଁ ମା ଶାଗ ନାଇଁ କରୁନ, ଖାଲି ମାଛ ତରକାରୀ କରୁନ, ଶାଗ ନାଇଁ କରୁନ। ତ ଶାଗକେ ଫେର୍ ନେଇକି ରଖିଦେଲି ନ ଫ୍ରିଜରେ।
ଶାଗରେ କିଛି ପ୍ରୋଟିନ୍ ନାଇଁ, ଅଣ୍ଡାରେ ବହୁତ।
ପୁତଲୁ କହୁଛି ଯେ ଶାଗରେ କିଛି ପ୍ରୋଟିନ୍ ନାଇଁନ, ମଛଲିରେ ପ୍ରୋଟିନ୍ ଅଛି, ଚିକେନରେ ପ୍ରୋଟିନ୍ ଅଛି, ଆଉ ଅଲଗା କେନ୍ସି ଏଥିରେ ପ୍ରୋଟିନ୍ ନାଇଁନ। ଶାଗ ଭେଜିଟେବୁଲ କେନ୍ସି ଏଥିରେ ଅଣ୍ଡାରେ ବି ଅଛି, ଚିକେନରେ ଅଛି, ମଟନରେ ଅଛି, ଆଉ ମାଛରେ ଅଛି, ନାଇଁ କାଁ?
ଅଣ୍ଡାରେ ବି ଅଛି ପ୍ରୋଟିନ୍।
ଆଉ ଅଲଗା କେନ୍ସିଥିରେ ପ୍ରୋଟିନ୍ ନାଇଁନ। ଯଦି ଯିଏ ମଟନ୍ ଝୋଲରେ ଟିକେ ଟିକେ ଅଛି, ଆଉ ଭେଜିଟେବୁଲରେ ନାଇଁନ, ଶାଗରେ ତ ବିଲକୁଲ ନାଇଁନ।
ଟିକେ ଟିକେ ଅଛି।
ବୁଦ୍ଧି ଟିକେ ଶିଖ, ଯଦି ନାଇଁ ଜାଣି ବୋଲେ ଆପଣମାନେ ଜାଣନ୍ତୁ ଟିକେ। ଆଉ ଚିକେନ ଖାଇବେ, ମଟନ୍ ଖାଇବେ, ମାଛ ଖାଇବେ, ଆଉ ଶାଗ।
ଅଣ୍ଡା ଖାଇବେ।
ଅଣ୍ଡା ଖାଇବେ, ଭେଜିଟେବୁଲ କିଛି ନାଇଁ ଖାଇବେ।
ଖାଲି ଆଲୁ ଖାଇବେ।
କହିଲା ପରେ ସେ ଶାଗକେ ଯାଇକି ଧରିକିରି ଆଉଛେ ଆଉ ବୋଲଛି କି ନାଇଁ ମମି, ଶାଗ ନାଇଁ କରୁ, ଶାଗ ନାଇଁ ଖାଉନ, ଶାଗରେ କିଛି ପ୍ରୋଟିନ୍ ନାଇଁ ନା, ମାଛ ତ କରିଦେବା, ମାଛ ସାଙ୍ଗେ ଖାଇଦେମା। ଆଉ ସେ ସ୍ନେହା ବି ବୋଲଛି ନାଇଁ, ମାଛ ସାଙ୍ଗେ ଖାଇଦେମା ନ।
ଦେଖ ନା ରଖିଲା।
ନାଇଁ, ଫ୍ରିଜରେ ରଖିଦେଇକିରେ। ତ ଠିକ୍ ଅଛି, ଯଦି ସେମାନେ ଖାଆନ୍ତି ନେମି କାଣା କି ମୋର୍ ଲାଗି କଷ୍ଟ କରି ଯିମି ଏତେ ହେନ୍ତା ବି ତ ସେ ତ ବଡ଼ ଶିକ୍ଷିତ ଗୋଟେ ଯେନ୍। ଏଇଟା ହେଦିନ ସଫା କରାହେଲା। ଇନ ବହୁତଟେ ସାମାନ ମାନେ ଥିଲା, ବହୁତ ବୋଲେ ବହୁତ, ଯେତେ ଦରକାର ସେତିକି ରଖାଲା, ଯେତେ ଫିକବା କଥା ଫିକା ହେଲା, କାରଣ ଘର ଭିତରେ ରଖବାର ଜାଗା ନାହିଁ ବୋଲିକିରି। ଇତାର ତଳେ ବହୁତ ସାମାନ ମାନେ ଅଛି, ଏଇଟା ସେଟା ସେଟା ଏଟା।
ଯାହା ଫିକଉଛ ଫିକ, ବାକି ଏଇଟା ଫିକି ନାଇଁ ହୁଏ।
ହଁ, ହେଟା ତ ଦୁନିଆକେ ଟେକିକିରି ଧରିଛି ସେ।
ହେ ବିଲକୁଲ ଫିକି ନାଇଁ। ଧରିକି ଆଣ୍ଟି, ପାପଡ଼ ସବୁ ଉଡ଼ି ଯାଏ।
ବାह।
ଆଣ୍ଟି, ମତେ ଲାଗ୍ସି ପାପଡ଼ ଡେଲି ବଜାରରେ ବିକୁଛନ୍।
ଶାଗ ନାଇଁ କରେ ବୋଲିକିରି ରଖିଦେଇଥିଲୁ ନ ଫ୍ରିଜରେ, ଫେର ସେ ମହାତ୍ମା ଗାନ୍ଧୀ ଯେନ୍ତା ଆଇଲେ ଶାଗକେ କର।
ଏତେ ଛୋଟ ଛୋଟ।
ଶାଗ ନାଇଁ ରାନ୍ଧେ ବୋଲିକିରି ଭାବଲୁ, ତାପରେ ଫେର ସେ ଯେନ୍ତା ଆଇଲେ ମୁଇଁ ଖାଲି ମାଛ କରିଦେଇଛେ ବୋଲେ ଯେନ୍ତା ନେକା ଶାଗ ନାଇଁ କଲ କାଇ ଯେ ଶାଗ କର, ତମେ ନାଇଁ ଖାଇଲେ ବି ମୁଇଁ ଏକଲା ଖାଇମି ନ। ସେ ଗାଧେଇ ଆଇନ, ଏଟା ଫେର ଶାଗ କଟା ହଉଛି। ହେଟା ବି 2 ମିନିଟ୍ ଲାଗ୍ବା ଏ ଶାଗ ସିଝବା ଲାଗି, ଟିକେ ନ ଟାଇମ୍ ଲାଗ୍ବା।
ଏ ଜାଗାଟା ଆଣିଲାନି।
କାଁ କରବୁ ଜାଗା? ବେଶୀ ଗୋଟେ ଦେଖି ହଉଛି, ମୁଇଁ କାଟମି ବେଲେ ସେ ନିଜେ ନିଜେ କାଟି ହଉଛି ଆଉ ନା କରୁଛି ସେ।
ଓ ନା, ମୋର ହାତ କଟିଗଲା।
ଭଲ ହେଲା।
କଟିଗଲା ନାଇଁ ଯାହା।
ଯେନ୍ତା ରେଗଡୁ ଯଦି ନାଇଁ ସେଟା ନାଇଁ ସେ ପୁରା ସେ ଛେଳି ବେଗ କାଟଲା ପରେ କାଟୁଛୁ, ଟିକେ ଛୁଇଁଲେ ସେ କଟବା। ଯଦି ସେ ଛେଳିର ବେଗ ବି ଲୋକ ନାଇଁ ଘଷିକି ହଉଛି।
ଛେଳି ବେଗ ଥରରେ କଟିଗଲା। ହଁ।
ଗୁଟା ଚୁଟରେ ଛେଳି ବେଗ ଛଟ କଲା। ଛେଳି କି ବୁକା ଖାସୁ ସେଟା କାଣା ବି କିଏ ଜାନେ, ଆମେ ଛେଳି ବୁକା କି ଖାସୁ କି ଛେଳି କାଣା ଜାନେ ଜାନେ, ଲେକିନ ଛେଳି ବଲସି ମୁଁ ସବୁ।
ଛେଳି ତ ଛେଳି।
ମୋର ଆଇବ୍ରୋ କେତେ ବଡ଼ ବଡ଼ ହେଇଗଲାଣ, ଲେକିନ ମୁଇଁ ନାଇଁ କରେ ଏବେ।
ଛେଳିର।
ଏବେ ମତେ କରବାର ନାଇଁ ନ, ମୁଁ ଏଟାକେ ଛାଡ଼ି ଦେଇଛି, ଜଙ୍ଗଲ ବଢ଼ି ଚାଲୁ।
ଜଙ୍ଗଲରେ ତାପରେ
ଜଙ୍ଗଲ ବେଶୀ ବଢ଼ିଲେ ନା କି ଖରା ଦିନ ଅଛି କି ଟିକେ ଛାଇ ଦବା, ମଙ୍ଗଲ କରବା।
कुछ भी। ସିନଚେନ୍ କେ ଦେଖିଛୁ ଦିଦି, ସିନଚେନ୍?
ମାମୁଁ।
ହଁ।
ମାମୁଁ।
ମୋର ଭାଇ ତ ବଣ ମଣିଷ।
ସିନଚେନ୍।
ମୋର ଭାଇ ନାଇଁ ବଣ ମଣିଷ, ତାର ଏଇଟା ପୁରା ଇନ ଲେଟକିକିରି ଅଛି। ଆଉ ତାର ଛୁଆ ତ ବଢେ, ତାର ଯେନ୍ ଚିଆଁ ଗୋଟେ ଯେନ୍ ଅଛି, ସେ ତ ବଢେ ବଣ ମଣିଷ ହେଇଛି, ଲେଟକି ଯାଇଛି ନାଇଁ ଗାଁରେ। ତାର ବି ବାପ ଝିଅ ପୁରା ଜେରକ୍ସ କପି।
ଲେକିନ ସ୍ମୁଥ ସ୍ମୁଥ ଚୁଟି ମାନେ ତିନି ଜଣ।
ବୁଆ ବଣ ମଣିଷ କେ ଛୁଆ ବଣ ମଣିଷ।
ବାକି ମମ୍ମି ଠିକ ଟା ଖାନା।
ଇନ ବଡ଼ି ପଡ଼ିଛି, ପିଆଜ ପଡ଼ିଛି, ଟିକେ ନ ଟମାଟୋ ଫାଳେ ପଡ଼ିଛି, ଆଉ ଶାଗ ଏତେ ଟିକେ ହେଇଛି, ଲେକିନ ବହୁତ ଭଲ ଲାଗ୍ସି। ଆଉ ଏଇଟା ମାଛ ବେସାର।
ନେଇ ଆ ସବୁ।
शुभम, फ्रिज से पानी लाओ।
ମୁଇଁ ପଖାଳ ଭାତ, ଇଏ ହେଲା ପାମ୍ପଡ଼, ମାଛ ତରକାରୀ, ଏଇଟା ମୋର ତାଙ୍କର ମାଛ, ଶାଗ।
ତାହେଲେ ବସ୍।
बैठो।
ଏଇଟା ବାବୁ ଲାଗି ଡାଲି, ସ୍ନେହାର ମାଛ, କୁଟୁର ମାଛ, ଶାଗ, ପିଆଜ।
ମାଡ଼ି ଦେବ ଦେଖ। ସାଇଡରେ ବସ ତାକୁ।
क्या?
ନେ ଧର ଯେ ପାମ୍ପଡ଼ ନେ ଧର ବାବୁ।
ଏଟା ମିର୍ଚା ତାକେ ନାଇଁ ଦେବ, ଏଟା ମିର୍ଚା ନାଇଁ ଦେବ।
ତାକେ ଧଲା ଧଲାଟା ଦେ।
ଇନେ ବସ୍, ମୁଇଁ ଖୁଆଇଦେମି, ବସ୍।
ଏଇ।
ଇନେ ବସ୍, ଖୁଆଇଦେମି।